ଉତ୍କଳର ଅଦ୍ୱିତୀୟ ଅର୍କକ୍ଷେତ୍ର ତଥା କାଷ୍ଠ କୋଣାର୍କ ଭାବେ ପରିଚିତ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ଭଞ୍ଜବଂଶ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଭାତରୁ ପାରମ୍ପରିକ ନୀତିନିୟମ ଅନୁଯାୟୀ ହୋମ କାର୍ଯ୍ୟ ଆରମ୍ଭ କରାଯିବା ସହିତ ଘୃତଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ମହନ୍ତ ମହାରାଜଙ୍କ ତତ୍ତ୍ୱାବଧାନରେ ପ୍ରଭୁଙ୍କ ଚଳନ୍ତି ପ୍ରତିମାକୁ ଏକ ସୁସଜ୍ଜିତ ରଥ ଉପରେ ବିରାଜମାନ କରାଇଥିଲେ। ଏହାପରେ ବଡ଼ଦାଣ୍ଡରେ ବାଣ ପଟୁଆର ସହିତ ଘଣ୍ଟ ଘଣ୍ଟା ମୃଦଙ୍ଗର ତାଳେ ତାଳେ ବାଘ ବୃଷଭ ନୃତ୍ୟ ଏବଂ ଜନସମୁଦ୍ରରେ ଆସି ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ଦୋଳ ମଣ୍ଡପରେ ବିରାଜମାନ କରାଇଥିଲେ। ସେଠାରେ ପୂର୍ବବତ୍ ପୂଜା ଓ ଆଳତୀ ପରେ ପୁଣି ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାମଣ୍ଡା ମହନ୍ତ ଶ୍ରୀ ସନାତନ ସଦାନନ୍ଦ ଦାସ, ବାବନପୁର ମହନ୍ତ ବିଷ୍ଣୁ ଦାସ, ଟିକରପଡ଼ା ମହନ୍ତ ରାମସେବକ ଦାସ ଏବଂ ତିରୁପତି ଦାସ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ପୂଜକ ଉମାକାନ୍ତ ଦାସ, କୃଷ୍ଣଚନ୍ଦ୍ର ଦାସ, ବଳରାମ ଦାସ ପ୍ରମୁଖ ସହଯୋଗ କରିଥିଲେ। ଗଞ୍ଜାମ ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଥାଇରଏଡ୍ ନ୍ୟୁଜ୍।